ସ୍ନିଗ୍ଧା, ଇଏ ହେଉଛି ତାଲପାଲିର ଦୃଶ୍ୟ। ତାଲପାଲିରେ ମୁଖ୍ୟମନ୍ତ୍ରୀଙ୍କ ଚପର ପହଞ୍ଚି ସାରିଛି ଏବଂ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚୁଛନ୍ତି ତାଙ୍କର ଯେତେ ସମର୍ଥକ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ରୀତା ସାହୁ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ବର୍ତ୍ତମାନ ବାହାରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ତାଲପାଲିର ଦୃଶ୍ୟ। ତାଲପାଲିରେ ଚାଲିଛି ବର୍ତ୍ତମାନ, ଏଠାରୁ ଆରମ୍ଭ ହେବ। ଗାଇସିଲେଟର ଯେଉଁ ରହିଛି, ଆଉ ତିନୋଟି ବ୍ଲକ ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିଛି, ବିଜେପୁର, ବରପାଲି ଏବଂ ଗାଇସିଲେଟ। ଗତକାଲି ବିଜେପୁର ଏବଂ ବରପାଲିରେ ମାରାଥନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଆଜି ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେବ ଗାଇସିଲେଟର ତାଲପାଲିରୁ। ତାଲପାଲିରୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଏପଟେ ଗାଡ଼ି ପ୍ରସ୍ତୁତ ରହିଛି। ତାଙ୍କର ଯେଉଁ ଯାନ ରହିଛି ସେଥିରେ ସେ ଯିବେ ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲାଇ ସାରିଛନ୍ତି ଏବଂ ହାତ ହଲାଇ ସମସ୍ତଙ୍କୁ, ହାତ ହଲାଇ ଦେଖୁଛନ୍ତି, ହାତ ହଲାଇ ସେ ସମସ୍ତଙ୍କର ସ୍ୱାଗତ ଅଭିବାଦନ ଗ୍ରହଣ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସ୍ନିଗ୍ଧା। ଏ ହେଉଛି ତାଲପାଲିର ଦୃଶ୍ୟ। ତାଲପାଲି ଯାହା ଖୁଣ୍ଟପାଲି ଠାରେ ରହିଛି ହେଲିପ୍ୟାଡ୍ ଏବଂ ମୁଖ୍ୟମନ୍ତ୍ରୀ ଓହ୍ଲାଇ ସାରିଛନ୍ତି। ସମସ୍ତ ବରିଷ୍ଠ ନେତା ଏବଂ ନିଜେ ପ୍ରାର୍ଥିନୀ ରୀତା ସାହୁ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ଏବଂ ଏହାପରେ ସେ ଗସ୍ତ କରିବେ କେନ୍ଦୁଭଟା ଛକକୁ। କେନ୍ଦୁଭଟା ଛକରୁ କନ୍ଦଗଡ଼ ଏବଂ ଫିରିଙ୍ଗିମାଲ, କଠାଉମାଲ, ବଡ଼ସାହାଜବାହାଲ, ଜଗଲପାଟ ଦେଇ ଭଙ୍ଗାମୁଣ୍ଡା, ଡାଙ୍ଗବାହାଲ, ସର୍ଦ୍ଧାପାଲି, ଗାଇସିଲେଟ, ଚାଣ୍ଟିପାଲି, କୁନ୍ଦଖୋ ଧରି ଗୁଦେରପୁର ପର୍ଯ୍ୟନ୍ତ ପହଞ୍ଚିବେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ହେଉଛି ଗାଇସିଲେଟର ଦୃଶ୍ୟ। ଗାଇସିଲେଟ ବ୍ଲକ ରହିଛି ଗାଇସିଲେଟର ତାଲପାଲି। ଗାଇସିଲେଟର ତାଲପାଲିରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ଯେଉଁ ରହିଛି ବସ୍, ସ୍ୱତନ୍ତ୍ର ବସ୍କୁ ଏବେ ଆସୁଛନ୍ତି। ସ୍ୱତନ୍ତ୍ର ବସ୍ରେ ସେ ବର୍ତ୍ତମାନ ରୋଡ଼ ଶୋ କରିବେ ଏବଂ ବିଭିନ୍ନ ସ୍ଥାନରେ ସେ ଅଟକି ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ତାଙ୍କର ମତ ବିନିମୟ କରିବେ, ଲୋକଙ୍କୁ ସେ ପଚାରିବେ ଏବଂ ଲୋକଙ୍କ ତାଙ୍କ ଭୋଟ ପାଇଁ, ରୀତା ସାହୁଙ୍କୁ ଭୋଟ ପାଇଁ ମଧ୍ୟ ସେ ଅନୁରୋଧ କରିବେ। ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସ୍ୱତନ୍ତ୍ର ଗାଡ଼ି ରହିଛି ପ୍ରଚାର ପାଇଁ ଉଦ୍ଦିଷ୍ଟ, ସେ ଗାଡ଼ିକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଏହାପରେ ସେ ଏଠାରେ ଖୁଣ୍ଟପାଲି, ତାଲପାଲିର ଖୁଣ୍ଟପାଲି ଠାରେ ଅଛନ୍ତି। ଏଠାରୁ କେନ୍ଦୁଭଟା ଛକକୁ ଯିବେ। କେନ୍ଦୁଭଟା ଛକରେ ପୁଣି ରହିଛି କାର୍ଯ୍ୟକ୍ରମ ଏବଂ ଆଜି 14ଟି ସ୍ଥାନରେ ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ସେ ବିଜେପୁର ଏବଂ ବରପାଲିରେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ, ରୋଡ଼ ଶୋ କରିଥିଲେ, ଗାଁକୁ ଗାଁ ବୁଲିଥିଲେ ଏବଂ ଗାଁରେ ପହଞ୍ଚି ଲୋକଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ଏବେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ବସ୍ ଯେଉଁ ରହୁଛି ପ୍ରଚାର ପାଇଁ ଉଦ୍ଦିଷ୍ଟ ବସ୍କୁ ଚଢ଼ିଛନ୍ତି ଏବଂ ଯେଉଁ ସମବେତ ଜନତା ଅଛନ୍ତି, ସମବେତ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ ତାଙ୍କର ଯେଉଁ ବିଭିନ୍ନ ଛକ ଜାଗାରେ ରହିଛି, ଛକରେ ତାଙ୍କର ରହିଛି କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ତଥା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁ ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଲଗାଇଛନ୍ତି ଲୋକମାନେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଥାନ୍ତି। ତେଣୁ ସ୍ୱତନ୍ତ୍ର ଯାନର ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବସ୍ ଭିତରେ ଏବଂ ତାଙ୍କର ଗାଡ଼ି ଭିତରେ ବସି ସାରିଛନ୍ତି। ଏବେ ଏଠାରୁ ଗସ୍ତ ଆରମ୍ଭ ହେବ। ଗସ୍ତ ଏଠାରୁ ଆରମ୍ଭ ହେବ ଏବଂ ଏହାପରେ ସେ କେନ୍ଦୁଭଟା ଛକକୁ ପହଞ୍ଚିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ତାଲପାଲି ଖୁଣ୍ଟପାଲି ହେଲିପ୍ୟାଡ଼ର ଦୃଶ୍ୟ। ତାଲପାଲି ଖୁଣ୍ଟପାଲିର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ସମବେତ ଜନତାକୁ ମଧ୍ୟ ଦେଖାଇବେ। ଦେଖିପାରୁଥିବେ ଦୁଇ ପଟ କେମିତି ଭିଡ଼ ରହିଛି, ସମବେତ ଜନତାଙ୍କର ଭିଡ଼ ରହିଛି ଏବଂ ପହଞ୍ଚିଛନ୍ତି ସମସ୍ତେ ଆଖପାଖ ଅଞ୍ଚଳରୁ, ମୁଖ୍ୟତଃ ମହିଳା ବେଶୀ ସଂଖ୍ୟାରେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ବସି ସାରିଛନ୍ତି ତାଙ୍କ ସ୍ୱତନ୍ତ୍ର ଯାନରେ ଏବଂ ଏଠାରୁ ସେ କେନ୍ଦୁଭଟା ଛକକୁ ଯିବେ ଏବଂ ଆଜି 14ଟି ସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ କେନ୍ଦୁଭଟା ଛକ, ତାପରେ କଣ୍ଡଗଡ଼, ଏହାପରେ ଫିରିଙ୍ଗିମାଲ, କାଠାଉମାଲ, ବଡ଼ସାହାଜବାହାଲ, ଜଗଲପାଟ, ଭଙ୍ଗାମୁଣ୍ଡା, ଡାଙ୍ଗବାହାଲ, ସର୍ଦ୍ଧାପାଲି, ଗାଇସିଲେଟ, ଚାଣ୍ଟିପାଲି, ଆଉ କୁନ୍ଦାଖୋଲ ଦେଇ ସେ ଗୁଦେରପାଲିରେ ପହଞ୍ଚିବେ। ଗୁଦେରପାଲି ଗାଡ଼ି ବର୍ତ୍ତମାନ ଆରମ୍ଭ ହୋଇଛି, ତାର ଗନ୍ତବ୍ୟସ୍ଥଳକୁ ଯିବ। ଏହାର କେନ୍ଦୁଭଟା ମୁଖ୍ୟମନ୍ତ୍ରୀ ହାତ ହଲାଇ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ତାଲପାଲି ଖୁଣ୍ଟପାଲି ହେଲିପ୍ୟାଡରୁ ବର୍ତ୍ତମାନ ସ୍ୱତନ୍ତ୍ର ଯାନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିବେ, ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏକ ମୁଖ୍ୟମନ୍ତ୍ରୀ ହାତ ହଲାଇ ସମ୍ଭାଷଣ କରୁଛନ୍ତି। ଗୋଟେ ଛୋଟ ପିଲା ଅଛି ଯିଏକି ଉତ୍ତରୀୟ ବିଜେଡ଼ିର ଉତ୍ତରୀୟ ଧରି ସେ ସମ୍ଭାଷଣ କରୁଛି, ମୁଖ୍ୟମନ୍ତ୍ରୀଙ୍କ ହାତ ହଲାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲାଇଛନ୍ତି ତାଙ୍କୁ। ଯେହେତୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେନ୍ଦୁଭଟା ଛକକୁ ଯିବେ। କେନ୍ଦୁଭଟା ଛକ ଏବଂ ଏହା ପରେ ସେ ଯିବେ କନ୍ଦଗଡ଼, ଫିରିଙ୍ଗିମାଲ, କଠଉମାଲ ଦେଇ ଆଜି ବିଭିନ୍ନ ସ୍ଥାନରେ ରହିଛି। ମୁଖ୍ୟମନ୍ତ୍ରୀ କିଛି ବର୍ତ୍ତମାନ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସମ୍ଭାଷଣ ଦେବାର ଯାହା ସୂଚନା ରହୁଛି, କିଛି କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ଯାନ ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେଠାରୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ବକ୍ତବ୍ୟ ରଖିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଜନତାଙ୍କର ଭିଡ଼ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଗୋଟେ ପେନ୍ କରି ଦେଖାଇବେ। ଦେଖିପାରୁଥିବେ ଗୋଟିଏ ପଟେ ସେଠାରୁ ଧରି ଚାରିପଟେ ଯେଉଁ ପଟେ ଦେଖିବେ ଖାଲି ଜନତାଙ୍କର ଭିଡ଼, ମହିଳାଙ୍କ ସଂଖ୍ୟା ବେଶୀ ଦେଖିବାକୁ ମିଳୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯାନର ସେ ବର୍ତ୍ତମାନ ସମ୍ଭାଷଣ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଆଉ ଜନତାଙ୍କର ଦେଖନ୍ତୁ କି କେତେ ଖୁସି ଜନତା ଦେଖାଉଛନ୍ତି ଏବଂ ହାତ ହଲାଇ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ତେବେ ଚିତ୍ର ଆପଣ ସିଧାସଳଖ ଗାଇସିଲଟ ତାଲପାଲିରୁ ଦେଖୁଛନ୍ତି, କେଉଁଭଳି ଭାବରେ ଜନସମୁଦ୍ର ପାଲଟିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।